ତେବେ ଇଏ ହେଉଛି ଆମର ନେକ୍ସଟ ପାର୍ଟ। ଏଇ ନେକ୍ସଟ ପାର୍ଟରେ ଆମେ ଜିକେକୁ ଦେଖିବା। ମତଲବ ଜିକେ କୋଶ୍ଚିନ୍ ଦେଖିକି ହସ ଲାଗୁଛି ପିଲାମାନେ, ଏତେ ଇଜି କୋଶ୍ଚିନ୍, ବହୁତ ଇଜି କୋଶ୍ଚିନ୍। ଆମେ ଯଦି ଦେଖିବା ଓଡ଼ିଶା ପୋଲିସ କନଷ୍ଟେବଳ ୟାର ପୂର୍ବରୁ ଯେଉଁ ହେଇଥିଲା, ତାଠୁ ତ ଅଧିକା ଇଜି କୋଶ୍ଚିନ୍ ଏଥିରେ ଆସିଗଲା। ଦେଖନ୍ତୁ, ଫାଦର ଅଫ୍ ଆୱାର ନେସନ୍ ଆପଣମାନେ ସମସ୍ତେ ସ୍କୁଲ ଲାଇଫରୁ ପଢ଼ି ଆସୁଛନ୍ତି, ଶୁଣି ଆସୁଛନ୍ତି, ମହାତ୍ମା ଗାନ୍ଧୀ। ହୁ ଇନଭେଣ୍ଟେଡ୍ କମ୍ପ୍ୟୁଟର? ଆକୁ ଆମେ କମ୍ପ୍ୟୁଟର ବି ପଢ଼ିଛନ୍ତି, ଚାର୍ଲେସ୍ ବାବେଜ, ଡି ବି ହେବ ରାଇଟ୍ ଆନ୍ସର। ତାପରେ ଯେଉଁ ଲାଇବ୍ରେରୀ ଯେଉଁ ଷ୍ଟାଚ୍ୟୁ ରହିଛି, କେଉଁଠି ରହିଛି? ଆମର ନ୍ୟୁୟର୍କରେ ରହିଛି। ତାପରେ which is the largest longest river on earth? Nile ବୋଲି ଆମେ କହୁଛନ୍ତି, ନୀଳ ରିଭର ବୋଲି ଆମେ ପଢ଼ିଥିଲେ। ସ୍ମଲେଷ୍ଟ ଷ୍ଟେଟ୍ ଅଫ୍ ଇଣ୍ଡିଆ, ଯଦି ଆମେ ଭାରତର ସବୁଠାରୁ ଛୋଟ ଷ୍ଟେଟ୍ ଦେଖିବା, ସେଇଟା ହେଉଛି ଆମର ଗୋଆ। ତାପରେ which plants growth in, ଦେଖ ଏଇ ଯେଉଁ ଜିକେ ଯେଉଁ 20-30 କୋଶ୍ଚିନ୍ ଆସେ, ତା ଭିତରୁ ଚାରି ପାଞ୍ଚଟା କୋଶ୍ଚିନ୍ ଏମିତି ଭୁଲ ହେଇଯିବ, ଯେଉଁମାନେ ପ୍ରଥମ ଥର ପାଇଁକି କୋଶ୍ଚିନ୍ ଦେଖୁଛନ୍ତି, ନହେଲେ ତ ବହୁତ ଇଜି କୋଶ୍ଚିନ୍ ଆସିଛି। ଯଦି ଏଇ କୋଶ୍ଚିନ୍ କି ଆନ୍ସର ଜାଣିଥିବେ, ପ୍ରାୟ କୋଶ୍ଚିନ୍ ପିଲାମାନେ ପ୍ରାୟ ଭୁଲ କରୁଥିବେ, ବହୁତ ସାରା ପିଲାକୁ ରାଇଟ୍ ଆନ୍ସର ବି ଦେଇଥିବେ। Which plant growth in deserts? ତ ତା ନାଁ ହେଉଛି ପିଲାମାନେ କ୍ୟାକ୍ଟସ୍ କରିକି। ଓକେ, ତାପରେ ଏଇଟ୍ ସାଇଡ୍, ଯାହାର ଏଇଟ୍ ସାଇଡ୍ ତାକୁ ଆମେ କ'ଣ କହିବା? ଅକ୍ଟାଗନ୍ ବୋଲି କହିବା। ପେଣ୍ଟାଗନ୍ 5, ହେକ୍ସାଗନ୍ 6, କ୍ୱାଡ୍ରିଲାଟରାଲ ହେଲା 4। ତାପରେ ଆମର ଯେଉଁ ଆଗ୍ରା ରହିଛି କେଉଁ ନଦୀ ପାଖରେ? ଯମୁନା ନଦୀ, ବି ହେଇଯିବ ରାଇଟ୍ ଆନ୍ସର। ଆମର ନ୍ୟାସନାଲ ଆନିମଲ କ'ଣ? ଜାତୀୟ ପଶୁ ଟାଇଗର ବୋଲି କହୁଛନ୍ତି ଆମେ। ତାପରେ ସେପ୍ ଅଫ୍ ଏଗ୍, ଏଗ୍ର ସାଇଜ୍ଟା କେଉଁ ଭଳିଆ? ଓଭାଲ ଭଳି ସାଇଜ୍ ତାର ଏଗ୍ର ସାଇଜ୍ଟା। ତାପରେ cataract is a disease of, ଇଏ ହେଉଛି ଆଇର ଗୋଟେ ଡିଜିଜ୍। ଏଇ କୋଶ୍ଚିନ୍ ପ୍ରାୟ ପିଲା ଭୁଲ କରିଥିବେ। ତ ଏମିତି ଚାରି ପାଞ୍ଚଟା କୋଶ୍ଚିନ୍ ଭୁଲ ହେଇଯିବ, ନହେଲେ ବାକି ପ୍ରାୟ ସମସ୍ତେ ଭଲ କୋଶ୍ଚିନ୍ ଆନ୍ସର ଦେଇଥିବେ, କାରଣ ବହୁତ ଇଜି କୋଶ୍ଚିନ୍। ଦେଖ ଏଇଠି ପୁଣି ଆସିଲା, ନ୍ୟାସନାଲ ଏନ୍ଥମ୍ କିଏ ଲେଖିଥିଲେ? ରବୀନ୍ଦ୍ରନାଥ ଟାଗୋର ଲେଖିଥିଲେ, ବି ହେଇଯିବ ରାଇଟ୍ ଆନ୍ସର। ଉତ୍ତରାଖଣ୍ଡର କ୍ୟାପିଟାଲ କ'ଣ? ନା ଆମର ଦେହରାଦୁନ ହେଉଛି ଉତ୍ତରାଖଣ୍ଡର କ୍ୟାପିଟାଲ, ସି ହେଇଯିବ ରାଇଟ୍ ଆନ୍ସର। ସୋଲାର ଏନର୍ଜି କେଉଁଥିରୁ ମିଳେ? ଦେଖ ପିଲାମାନେ, ୟାଠୁ ଆଉ ଇଜି କୋଶ୍ଚିନ୍ କ'ଣ ହେଇପାରେ? ସୋଲାର ଏନର୍ଜି ସୂର୍ଯ୍ୟରୁ ମିଳିଥାଏ, ସୂର୍ଯ୍ୟଙ୍କ ଠାରୁ ମିଳିଥାଏ, ସନ୍ ହବ ରାଇଟ୍ ଆନ୍ସର। ୟାଠୁ ଆଉ ଇଜି କୋଶ୍ଚିନ୍ ଦୁନିଆରେ କିଛି ଅଛି? Where does dog live? Kennel ପିଲାମାନେ ହେଇଯିବ, ସି ହେଇଯିବ right answer. Romeo and Juliet book କିଏ ଲେଖିଥିଲେ? ସେକ୍ସପିୟର ଲେଖିଥିଲେ। ଓକେ, ତାପରେ ଏଇ ଯୋଉ ଜର୍ଜ ୱାଶିଂଟନ, ଇଏ କ'ଣ ଥିଲେ? ଆମେରିକାର ୟୁଏସ୍ର ପ୍ରେସିଡେଣ୍ଟ ଥିଲେ, ବି ହେଇଯିବ ରାଇଟ୍ ଆନ୍ସର। ଅଲମ୍ପିକ ଗେମ୍ସ ପ୍ରତି 4 ବର୍ଷରେ ଥରେ ଥରେ ଖେଳାଯାଏ, ଏକ ହେଇଯିବ ରାଇଟ୍ ଆନ୍ସର। ମାଇକ୍ରୋସଫ୍ଟର ଫାଉଣ୍ଡର କିଏ? ବିଲ୍ ଗେଟ୍ସ ବୋଲି ଆମେ ପଢୁଥିଲେ, କମ୍ପ୍ୟୁଟର ଡିସ୍କସନ୍ କରୁଥିଲେ। Who was popularly known as Netaji? Netaji Subhash Chandra Bose. ୟାଠୁ ଆଉ ଇଜି କୋଶ୍ଚିନ୍ କ'ଣ ହେଇପାରେ ପିଲାମାନେ? କୁଚିପୁଡ଼ି, ଆନ୍ଧ୍ରପ୍ରଦେଶର ଫେମସ୍ ଡ୍ୟାନ୍ସ ହେଉଛି କୁଚିପୁଡ଼ି। Which bird can not fly? ଏମାନଙ୍କ ଭିତରେ କିଏ ପହଁରି ମାନେ ଉଡ଼ି ପାରିବନି? ଓଷ୍ଟ୍ରିଚ୍, ଇଏ ଉଡ଼ି ପାରିବନି। Which place is known as a tea garden of India? ଆସାମକୁ ଆମେ କହୁଛନ୍ତି ଟି ଗାର୍ଡେନ। ଗୋଟେ ଛୋଟ ଛୁଆ ପଚାରେ ଚା କୋଉଠୁ ଆସୁଛି? ନା ଆସାମରୁ ଆସୁଛି, ଆସାମ ଚା। ତ ୟାଠୁ ଆଉ ଇଜି କ୍ୱେଶ୍ଚିନ୍ କ'ଣ ହେଇପାରେ? ୟୁପିଏସ୍ ର ଫୁଲ୍ ଫର୍ମ କ'ଣ? ଅନଇଣ୍ଟରପ୍ଟେଡ୍ ପାୱାର ସପ୍ଲାଇ ବୋଲି ଆମେ ପଢ଼ିଥିଲେ, ଯେ ପିଲାମାନେ ଲାଇନ୍ କଟିଗଲା ପରେ ଆମ କମ୍ପ୍ୟୁଟରକୁ ପାୱାର ଦେଇଥାଏ, ବ୍ୟାକଅପ୍ ଦେଇଥାଏ। ଟିଚର୍ସ ଡେ କେବେ ପାଳନ କରାଯାଏ? ସେପ୍ଟେମ୍ବର 5ରେ ଗୁରୁ ଦିବସ ପାଳନ କରାଯାଏ। Name the first female Indian astronaut କିଏ? Kalpana Chawla. How many states India have? Totally 28ଟା। କ'ଣ ହେଇଯିବ? 28 ହେଇଯିବ right answer. Who was inventor of light bulb? Light ବମ୍ବର କିଏ ପିଲାମାନେ inventor? Edison, Thomas Edison. Yes. ତାପରେ ଲାଇଟେଷ୍ଟ ଗ୍ୟାସ୍, ସବୁଠାରୁ ହାଲୁକା ଗ୍ୟାସ୍ କୋଉଟା? ହାଇଡ୍ରୋଜେନ୍। ଯେଉଁଟା ମାନେ ୟାଠୁ ଆଉ ଇଜି କ୍ୱେଶ୍ଚିନ୍ ପିଲାମାନେ କ'ଣ ହୋଇପାରେ, ତୁମେ ନିଜେ ଚିନ୍ତା କର। Where is Ajanta caves situated? ମହାରାଷ୍ଟ୍ରରେ। Who is the founder of Sikh religion? Guru Nanak ହେଉଛନ୍ତି ଶିଖ ରିଲିଜନର ଫାଉଣ୍ଡର। ତାପରେ ତ ଇଏ ଆମର ଓଡ଼ି ରହୁଛି। ଏଠି ଆଉ କିଛି କ୍ୱେଶ୍ଚିନ୍ ରହିଛି, ଏଠି ଟିକେ ଓଲଟା ରହିଯାଇଛି, ମୁଁ ଆକୁ କହିଦେଉଛି। Who is called the Indian Napoleon? କ'ଣ ହବ ୟାର ଆନ୍ସର ପିଲାମାନେ? Who is called as the, ଟିକେ ରହିଲ। ଆରେ ଏଇଟା ତୁମେ କେମିତି କହୁଛ ଏଇଟା ଭୁଲ ହବ ବୋଲି? ଠିକ ଅଛି। ନା, ସେଇଟା ଯାଇକି ଦେଖ ଭଲସେ ମୁଁ କ'ଣ କହିଛି। ଭଲସେ ଯାଇକି ଦେଖ ପିଲାମାନେ, ଭଲସେ ଯାଇକି ଦେଖ, ଭଲସେ ଯାଇକି ଦେଖ। Who is called, କ'ଣ ଆମେ କହିବା? ସମୁଦ୍ରଗୁପ୍ତ ବୋଲି କହିବା, ସମୁଦ୍ରଗୁପ୍ତ, ଡି ହେଇଯିବ ରାଇଟ୍ ଆନ୍ସର, ନେପୋଲିୟନ। ତାପରେ HTTP ର ଫୁଲ୍ ଫର୍ମ କ'ଣ? Hyper text transfer protocol. କାହିଁ କେତେ ଥର ଏଇ କ୍ୱେଶ୍ଚିନ୍ ଡିସ୍କସନ୍ କରାଯାଇଛି। ତାପରେ ହିନ୍ଦୀର ଯେଉଁ ଲାଙ୍ଗୁଏଜ ସ୍କ୍ରିପ୍ଟକୁ କ'ଣ କୁହାଯାଏ? କ'ଣ? ଦେବନାଗରୀ ବୋଲି କୁହାଯାଏ। ତାପରେ which planet known as a red planet? କୋଉ ପ୍ଲାନେଟକୁ ରେଡ୍ ପ୍ଲାନେଟ କୁହାଯାଏ? ମାର୍ସକୁ କୁହାଯାଏ ରେଡ୍ ପ୍ଲାନେଟ, ମାର୍ସକୁ। ତାପରେ ଆମର ଯେଉଁ ନରେନ୍ଦ୍ର ମୋଦି କୋଉ ଷ୍ଟେଟ୍ର ଚିଫ୍ ମିନିଷ୍ଟର ଥିଲେ? ଗୁଜୁରାଟର ଚିଫ୍ ମିନିଷ୍ଟର ଥିଲେ, ଆଗରୁ CM ଥିଲେ। ତାପରେ CPU ର ଫୁଲ୍ ଫର୍ମ କ'ଣ? Central processing unit. ବହୁତ ଇଜି କ୍ୱେଶ୍ଚିନ୍, ବହୁତ easy question. Which is the largest bone human body? Human ବଡିର ସବୁଠାରୁ ଲାର୍ଜେଷ୍ଟ ବଡି ହେଉଛି femur. Biggest planet solar system ହେଉଛି ଜୁପିଟର, ହେଉଛି ସବୁଠାରୁ ବିଗେଷ୍ଟ ପ୍ଲାନେଟ୍। ଏଗୁଡ଼ା ଏତେ ଇଜି କ୍ୱେଶ୍ଚିନ୍, ସ୍କୁଲ ଲାଇଫରେ ସମସ୍ତେ ଆକୁ ପଢ଼ିଥିବେ। Who gave the slogan "Do or die"? ଏଇ ଡୁ ଅର୍ ଡାଏ ସ୍ଲୋଗାନ କିଏ ଦେଇଥିଲେ? ମହାତ୍ମା ଗାନ୍ଧୀ। ଡି ହେଇଯିବ ରାଇଟ୍ ଆନ୍ସର। ଇଏ ଦେଖ ପିଲାମାନେ, ରିଜନିଂ ତ ନୁହେଁ, ଇଏ ଗୋଟେ ମାନେ କ'ଣ ଗୋଟେ ଖାମଖିଆଲି ଭାବରେ ପଚରା ଯାଇଛି। ଏ ବି ସି ଡି ଯଦି 1 2 3 4 ହୁଏ, ତାହେଲେ ଇ ଏଫ୍ ଜି ଏଚ୍ କ'ଣ ହେଇଯିବ? 5 6 7 8 ନୁହେଁ? E F G H 5 6 7 8। ତାପରେ 1 2 4 ପରେ କ'ଣ ଆସିବ? ୱାନ୍ ଥିଲା, ଡବଲ ହେଲା, ଟୁ ହେଲା, ଟୁର ଡବଲ ହେଲା, ଫୋର୍ ହେଲା, ତେଣୁ ଚାରି ଡବଲ ହେବ, ଆଠ ହେବ। ସି ଆସିଗଲା ରାଇଟ୍ ଆନ୍ସର। ତ ୟାଠୁ ଆଉ ଇଜି କ୍ୱେଶ୍ଚିନ୍ ଏଥିରେ ଗୋଟେ କ୍ୱେଶ୍ଚିନ୍ କ'ଣ ଇଏ ଦେଖ ପିଲାମାନେ, ମୁଁ ଆକୁ କହିଦେଉଛି। ଇଏ କ୍ୱେଶ୍ଚିନ୍ କ'ଣ ଅଧାରୁ କଟିଯାଇଛି, ମୋତେ ଯେଉଁ ଷ୍ଟୁଡେଣ୍ଟ ୟାକୁ ଫଟୋ ଉଠେଇକି ଦେଇଛନ୍ତି, ତ ଆକୁ ଛାଡ଼। ଏଇଠି ଦେଖ ପିଲାମାନେ, ଏକ୍ସ ଇକ୍ୱାଲ୍ ଟୁ ଯଦି 3y minus 2 ହୁଏ, ତାହେଲେ ୱାଇର ଭ୍ୟାଲ୍ୟୁ ହୁଏ, ଯଦି ଏକ୍ସ ଇକ୍ୱାଲ୍ ଟୁ 1 ହୁଏ, ତାହେଲେ ୱାଇ କେତେ ହେବ? ଏକ୍ସ ଜାଗାରେ ୱାନ୍ ପକେଇବା, ଏ ଟୁ ଆସିକି ଏପଟେ ମିଶିକି ଥ୍ରୀ ହେଇଯିବ, ଦେନ୍ 3y equal to 3 ହେଇଯିବ, ତାହେଲେ y equal to 3 by 3, 1 ହେଇଯିବ। ଡି ହେଇଯିବ ରାଇଟ୍ ଆନ୍ସର। ତ ଆଶା କରୁଛି, ତ ନେକ୍ସଟ ୟାର ଆଉ ଯେଉଁ କ୍ୱେଶ୍ଚିନ୍ସ ରହିଲା ମୋ ପାଖକୁ ଆସିନି, ତ ଆମେ ନେକ୍ସଟ ଭିଡ଼ିଓରେ ଆଉ କିଛି କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ବାକି ଇଏ ଜିକେର ପ୍ରାୟ ସବୁଗୁଡ଼ା କ୍ୱେଶ୍ଚିନ୍ ଆମେ ଏଠି ଡିସ୍କସନ୍ କରିଦେଲେ।